କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ସ୍ଥିତ ଓସଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଶାନ୍ତ କୁମାର କାନୁନଗୋଙ୍କ 84ତମ ଜୟନ୍ତୀ ସମାରୋହ ଏବଂ ଶିଶୁ ମେଳା ପ୍ରଶାନ୍ତ କୁମାର କାନୁନଗୋ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଇନଜୀବୀ ଶୁଭେନ୍ଦୁ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ନିହାରିକା ବିଶ୍ୱାଳ, ବିଶିଷ୍ଟ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ନିହାର ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା କାନନବାଳା ମହାନ୍ତି, ରସରାଜ କବି ବୀର କିଶୋର ସ୍ୱାଇଁ, ନାୟବ ସରପଞ୍ଚ ମଥୁରାନନ୍ଦ ବେହେରା ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିବା ସହିତ ଶିଶୁ ମେଳାରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିକାଶ କୁମାର ପଟ୍ଟନାୟକ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେପରି ଉଦ୍ଯାପନୀ ଉତ୍ସବ ଏବଂ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ, ବରେଣ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଇଞ୍ଜିନିୟର ସହଦେବ ଖଟୁଆ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ ବିଭୂତି ଭୂଷଣ ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, ଗୀତିକାର ବିଶେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୋବିନ୍ଦ ଭୂୟାଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କାନୁନଗୋ ଜଣେ ସାରସ୍ୱତ ସାଧକ, ଯଶସ୍ୱୀ ପୁରୁଷ ଏବଂ ବରିଷ୍ଠ ରାଜନୈତିକ ଥିଲେ ବୋଲି କହିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ସ୍ୱାଇଁ, ବିଦ୍ୟାଳୟ ଆଲୁମିନା କମିଟି ସଭାପତି ରାଜକିଶୋର ଜେନା, ନିରୋଦ ରଞ୍ଜନ ପାତ୍ର, ଅନାଦି ଚରଣ ନାୟକ, ସୁଶାନ୍ତ ନାୟକ, ନିରଞ୍ଜନ ସାହୁ, ଗୌରାଙ୍ଗ ଜେନା, ସୁରତ ମହାପାତ୍ର, ରମେଶ ବଳରାମ ପ୍ରଧାନ, ମନୋଜ କୁମାର ନାୟକ, ସୁପ୍ରଭା ରାଉତ, ସୁବାସିନୀ ପରିଡ଼ା, ସତ୍ୟନାରାୟଣ ସାହୁ, ପ୍ରଦୀପ୍ତ ମହାନ୍ତି, କଳ୍ପନା ମଳିକ, ଗୋପାଳ ଓଝାଙ୍କ ସମେତ କ୍ଲଷ୍ଟରର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ବକ୍ତୃତା ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ଓସଙ୍ଗ ବିଦ୍ୟାଳୟର ସ୍ମାର୍ଟ ରୁମ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ଉଦ୍ଘାଟନ କରିଥିଲେ। ସେହିପରି ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ, ଶିକ୍ଷକ, ପ୍ରାଣୀ ଚିକିତ୍ସକ, କୃଷକ, ଶିଳ୍ପୀ, ପରିବେଶବିତ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ବିଶେଷ ଭାବରେ ମୁଁ ଆଜି ଆହ୍ଲାଦିତ, ଜଣେ ଭଲ ମଣିଷକୁ ଆଜି ତାଙ୍କର ଜୟନ୍ତୀ ପାଳନ କରାହେଉଛି, 84ତମ ଜୟନ୍ତୀ ପାଳନ କରାହେଉଛି ପ୍ରଶାନ୍ତ କାନୁନଗୋ। ପ୍ରକୃତରେ ପ୍ରଶାନ୍ତ ଭାଇ ଜଗତ ନାହିଁ। ଆମେ ଯାହା ଦେଖିଲୁ, ମାହାଙ୍ଗାର ସାହିତ୍ୟ ସଂସ୍କୃତି ପାଇଁ ତାଙ୍କର ଯେଉଁ ଅବଦାନ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ କୃତଜ୍ଞ। ଏବଂ ବିଶେଷ ଭାବରେ ଆଜି ଯେଉଁ ଏଇ ଓସଙ୍ଗ ସାଧନା କେନ୍ଦ୍ର ଯେଉଁ ଏ ଆୟୋଜନ କରିଛି, ଶିଶୁ ମେଳା କରିଛି, ପିଲାମାନଙ୍କୁ ଯେଉଁ ଉତ୍ସାହିତ କରାହେଇଛି ଏବଂ ବିଭିନ୍ନ ଅତିଥିମାନଙ୍କୁ ଡକାଯାଇ ଗାଁ ପରିବେଶରେ ଏ ଯେଉଁ ଆୟୋଜନ କରାହେଇଛି, ମୁଁ ସମସ୍ତଙ୍କୁ ସାଧୁବାଦ, କୃତଜ୍ଞ।
ମୁଁ ଶୁଭେନ୍ଦ୍ର ପ୍ରସାଦ ମହାନ୍ତି, ଆଡ଼ଭୋକେଟ୍। ଆଜି ହେଉଛି ଆମର ପ୍ରଶାନ୍ତ କାନୁନଗୋ, ଯେଉଁ ମାହାଙ୍ଗାର ସୂତ୍ରଧର, ମାହାଙ୍ଗାକୁ ନେଇକି ଯେଉଁ ସଂସ୍କୃତି ଶିକ୍ଷାକୁ ନେଇ ପରିଚୟ ଦେଇଛନ୍ତି ଓଡ଼ିଶାରେ, ସେ ହେଉଛନ୍ତି ପ୍ରଶାନ୍ତ କାନୁନଗୋ। ତାଙ୍କର 84ତମ ଜନ୍ମ ଜୟନ୍ତୀ ପାଳନ କରିବା ଅବସରରେ ଆଉ ଗୋଟେ ସଂଯୋଗର କଥା, ଆଜି ଶିଶୁ ମେଳା ଆମ ସ୍କୁଲର। ତେଣୁ ଏ ସ୍କୁଲର ପୁରାତନ ଛାତ୍ର ହିସାବରେ ମୋର ବି ସୌଭାଗ୍ୟ। ଆଉ ବିଭିନ୍ନ ଅତିଥି ଆସିକି ଆଜି ଯୋଗ ଦେଇଛନ୍ତି, ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାପରେ ପିଲାମାନେ ବି ଅନୁପ୍ରାଣିତ ହୋଇଛନ୍ତି ପ୍ରଶାନ୍ତ ଭାଇଙ୍କର ଯେଉଁ କାର୍ଯ୍ୟଧାରା ସମାଜ ପ୍ରତି, ତାଦ୍ୱାରା ଯଦି ପିଲାମାନେ ଭବିଷ୍ୟତରେ ସବୁ ଦେଶ ଜାତି ପ୍ରତି ଯଦି ତାଙ୍କର ଅବଦାନ ରଖିବେ, ତାହେଲେ ପ୍ରଶାନ୍ତ ଭାଇଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଗରୁ ଚାଲି ରହିଛି, ଆଜି ଜାରି ରହିଛି, ଆଗରୁ ମଧ୍ୟ ହେଉଛି ଏବଂ ଆଜି ହେଲା ଏଠି ସଙ୍ଗରେ ପ୍ରଶାନ୍ତ ବାବୁ, ତାଙ୍କ ସହିତ 1972 ମସିହାରୁ ମୋର ସମ୍ପର୍କ ଏବଂ ନିରବିଚ୍ଛିନ୍ନ ଭାବରେ ସେ ଚାକିରି କରିଥିଲା ବେଳେ ମୁଁ ଯାଇଛି, ପଶ୍ଚିମ ପାଣି ଜୟନ୍ତୀରେ ଦେଖିଛି ଏବଂ ଏଭଳି ସ୍ନେହ ଏବଂ ସଦିଚ୍ଛା ଲୋକ କହିବାର ନାହିଁ, ଗୁଣୀ ଲୋକ ସେ। ଜାଣ ମାହାଙ୍ଗାର କୋଣ ଅନୁକୋଣକୁ ଯାଇଛନ୍ତି, କୋଣ ଅନୁକୋଣ ଜାଣିଛନ୍ତି। ବୈଷ୍ଣବ ପାଣି ଜୟନ୍ତୀର ସମ୍ପାଦକ ହିସାବରେ ସେ ଥିଲେ, ସେ କୌଣସି ଦଳକୁ ପ୍ରଥମ କର କି ଦ୍ୱିତୀୟ କର ଏକଥା କରନ୍ତି ନାହିଁ। ମୁଁ ବିଚାରକ ଭାବରେ ଏବଂ ନିରପେକ୍ଷ ବିଚାର ସେ ମଧ୍ୟ ଗ୍ରହଣ କରିଛନ୍ତି।